ହାଇ ସାଙ୍ଗମାନେ, ମୁଁ ରାଜା, ମୁଁ ସ୍ୱାଗତ କରୁଛି ବାବା ବୃଷେଶ୍ୱର ଚ୍ୟାନେଲକୁ। ଆସନ୍ତୁ, ମୁଁ ଗୋଟେ ଭିଡ଼ିଓ ଦେଖେଇବି, ବହୁତ ହୃଦୟ ବିଦାରକ ଘଟଣାଟି ଦେଖେଇବି। ଚାଲନ୍ତୁ, ମୁଁ ଆଗ ଭିଡ଼ିଓଟା ଦେଖେ ସାରେ ଆପଣଙ୍କୁ କହିବି। ଦେଖନ୍ତୁ, ଆଜିକାଲି ସମାଜ। ଏଇ ଜଣେ ଭାଇ ବସିଛନ୍ତି, ଉଠିକି ପଳେଇଲେ ବୋଧେ। ଓହୋ, ସିଏ ବି ଖାଉଛନ୍ତି, ଗୋମାତାଙ୍କୁ ବି ଖାଇବାକୁ ଦେଉଛନ୍ତି। ଦେଖନ୍ତୁ, ଏଇ ଜାଗାରେ ବସିଥିଲେ। ଏଇ ଯେଉଁ ଦୁଇଟା ଗୋରୁ ଛିଡ଼ା ହେଇଛନ୍ତି, ତାଙ୍କରି ପାଖରେ ବସିକିରି ଖାଉଥିଲେ ସିଏ, ଆଉ ଗୋରୁଙ୍କୁ ବି ଖୁଆଉଥିଲେ। ଜଳିଖିଆ ଖାଇବ? ଜଳିଖିଆ ଖାଇବ? ମଗେଇବି, ଖାଇବ? ଆସ ଯିବା ନା ଏଇଠି ଥବ? ଏଇଠି ରହିବ? ଯିବ ସେଠିକି ଖାଇବାକୁ ଦୋକାନକୁ? ଆସ। ସେ ଚୁଟି ଫୁଟି କାଟିବ କି? କାଟିଦେବା। ଖାଇବା ଆଣିବି କି ଏଇଠିକି ଭାଇ, ନା ଯିବ ମୋ ସାଙ୍ଗରେ? ଆସ। ତମେ ଏଠି ମୁଁ ଦେଖୁଥିଲି, ତମେ ଖାଉଥିଲ, ସେଇଆକୁ ବି ଗୋରୁକୁ ଦଉଥିଲ ଖାଇବାକୁ। ଭାଇ ଶୁଣୁନାହାନ୍ତି କଥା ଟିକେ। ଦେଖନ୍ତୁ, ଆଜିକାଲି ସମାଜ କେଉଁଠି ପହଞ୍ଚିଲାଣି। ପ୍ରଭୁଙ୍କର ଗୋଟେ ବିଚିତ୍ର ଲୀଳା, ମାନେ ଦୁନିଆର ସମସ୍ତେ ଏ ଭିଡ଼ିଓଟାକୁ ଦେଖିଲା ପରେ ଯିଏ ମାନବିକତା ଯାହା ପାଖରେ ଥିବ, ନିଶ୍ଚିନ୍ତ ଜାଗି ଉଠିବ ଏ ଭିଡ଼ିଓ ଦେଖିଲା ପରେ। ଦେଖନ୍ତୁ, ମାନେ ଏମିତି ବି ସମାଜରେ ଲୋକ ଅଛନ୍ତି ଯେଉଁମାନେ ଗର୍ବ ଅହଙ୍କାର କରୁଛନ୍ତି, ପଇସାକୁ ନେଇକରି ମାନେ ବହୁତ ଇଏ କରୁଛନ୍ତି, ଇଗୋ ତାଙ୍କ ମନ ଭିତରେ ଅଛି। ଦେଖନ୍ତୁ, ଏ ଭିଡ଼ିଓଟାକୁ ଦେଖନ୍ତୁ। ଆଚ୍ଛା ହଉ ଭାଇ, ରହିଲି। ଭିଡ଼ିଓଟାକୁ ଦେଖି ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ ଚ୍ୟାନେଲରେ ଯିଏ ନୂଆ ନୂଆ ଥିବେ। ମୁଁ ଯାଉଛି, ସେ ଭାଇଙ୍କୁ ଟିକେ ଖାଇବାକୁ ଦେବି। ରଖିଲି, ଜୟ ଜଗନ୍ନାଥ।